ଆମ ନିଜ ମନ ଭିତରର ବର୍ଷକର ମନ ଭିତରର ଲଙ୍କା ମାନେ ରାବଣ ରୂପୀ ଅହଙ୍କାର, କ୍ରୋଧ, ରାଗକୁ ଆମେ ଜାଳି ଦଉ ରାବଣ ମାଧ୍ୟମରେ। ତ ସେଇଟାକୁ ଆମେ ଲଙ୍କାପୋଡ଼ି କହିଥାଉ। ତ ଆମର ପୁରାଣ କାଳରେ ରାମ ଶର ମାରିଥିଲେ, ରାବଣ ବ୍ରହ୍ମାସ୍ତ୍ର ମାରିଥିଲେ, ରାବଣ ପୋଡ଼ି ହେଇଥିଲେ। ତ ସେଇଟା ଗୋଟେ ଆମ ଆଖ୍ୟା ଦେଉଛି, କିନ୍ତୁ ଆକ୍ଚୁଆଲି ମନ ରୂପୀ ରାବଣକୁ ଆମେ ଏଇ ଲଙ୍କା ପୋଡ଼ିରେ ମାରି ଦେଇଥାଉ। ତ ରାଗ ଅହିଂସାକୁ ଜଳାଞ୍ଜଳି ଦେଇଥାଉ।
ବହୁତ ଏନ୍ଜୟ କରୁଛୁ ଆମେ। ଆଉ ଆମେ ଏବେ ଆସିଥିଲୁ ଏଠି, welcome ସଙ୍ଗ ପରଫର୍ମାନ୍ସ ଥିଲା ଆମର, ତ ଆମେ ଏବେ ସାରିଲୁ ଆଉ ବହୁତ ମଜା ଲାଗୁଛି। ଏବେ ତାପରେ ଆମର ହବ ସେଠି ରାମ ରାବଣକୁ ମାରିବେ। ୟାର ଗୋଟେ ମେନ୍ ରିଜନ୍ ହେଉଛି କି ରାବଣ 35 ଫୁଟର ରାବଣ, ସେଇଟା ବହୁତ ଆକର୍ଷିତ ଥାଏ, ତ ସେଥିପାଇଁ କିନା।
ମୁଁ ସବୁ ବର୍ଷ ତ ଆସେ ଲଙ୍କାପୋଡ଼ି ଦେଖିବା ପାଇଁ ଫ୍ୟାମିଲି ନେଇକି। ଏ ବର୍ଷ କିନ୍ତୁ ଗୋଟେ ନିଆରା ସୁଯୋଗ ଆମକୁ ମିଳିଛି ଷ୍ଟେଜ୍ ଉପରେ ସ୍ୱାଗତମ ଗୀତ ଗାଇବା ପାଇଁ। ତ ଦଶପଲ୍ଲା କାହିଁକି ପ୍ରସିଦ୍ଧ ନା ଅଳ୍ପ ବାଟରେ କୁଆଁରିଆ ଅଛି, ଏଠି ମହାବୀର କ୍ଷେତ୍ର ବି ଅଛନ୍ତି, ମହାବୀର ଅଛନ୍ତି। ଆଉ ପୂର୍ବପୁରୁଷରୁ ଯେଉଁ ମାନେ ନାଟକ ରାମଲୀଳା ଯେଉଁଟା ଆମର ମାନେ ବୁଡ଼ି ଯାଉଥିଲା, ସେଇଟା କିନ୍ତୁ ଏଇ ଦଶପଲ୍ଲାରେ ଏବେ ପର୍ଯ୍ୟନ୍ତ ବଜାୟ ରହିଛି। ସେଥିପାଇଁ ଦଶପଲ୍ଲାଟା ହେଉଛି ସବୁଠୁ ମାନେ ପ୍ରସିଦ୍ଧ। ଦେଖିବାକୁ ତ ବହୁତ ଜିନିଷ ଅଛି। ରାବଣର ମୁଣ୍ଡ କାଲି କିନ୍ତୁ ବର୍ଷାରେ ଟିକେ ନଷ୍ଟ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଠିକ୍ଠାକ୍ ଅଛି। ସେଥିପାଇଁ ବହୁତ ଲୋକ ବି ଅଛନ୍ତି, ଗହଳି ବି ଅଛି। ଏତେ ଫୁଟର ରାବଣ ଯେହେତୁ ଅଛନ୍ତି, ତାପରେ ଏଇଟା କେଉଁ ଏରିଆରେ ବି ହୁଏନି, ଦଶପଲ୍ଲାରେ ହୁଏ, ସେଥିପାଇଁ ଏଇଟା ବିଶ୍ୱ ପ୍ରସିଦ୍ଧ। ତ ସେଥିପାଇଁ ରାବଣ ମାନେ ଜଣେ ଲୋକ ରାମ ହେଇକିରି ଯେଉଁ ଶରଟା ମାରନ୍ତି, ସେଇଟା ବି ପ୍ରାୟ ବହୁତ ଲୋକ ଦେଖିବାକୁ ଆସନ୍ତି। ରାତି 12ଟା 1ରେ ହୁଏତ କି 2ଟା ଭିତରେ ସେଇଟା ହୁଏ। ସେଇଟା ସ୍ୱର ମାରନ୍ତି ଯେଉଁ ରାମ, ସେଇଟା ଦେଖିବାକୁ ଭଲ ଲାଗେ। ବହୁତ ବହୁତ ଏନ୍ଜୟ କଲୁ ଏ ବର୍ଷ। ସବୁ ବର୍ଷଠୁ ଏ ବର୍ଷର ଏନ୍ଜୟ ଆହୁରି ଅଧିକ।
ଯେଉଁ ଲୋକକଳା ନେଇ ଆମେ ଆଜି ଗର୍ବିତ 224 ବର୍ଷର, ସେ ହେଉଛି ପ୍ରଭୁ ଶ୍ରୀରାମଙ୍କର ଲୀଳା ଏବଂ ସେଥିରେ ଲୀଳା ସମ୍ପର୍କିତ ବହୁ କଥା ଆଲୋଚନା ହୁଏ। ନିଷ୍ଠାର ସହିତ ଆମର ଭକ୍ତମାନେ ତାକୁ ପାଳନ କରନ୍ତି ଏବଂ ରାମନବମୀ ଠାରୁ ଅଭିଷେକ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆମେ ପାରମ୍ପରିକ ଲୋକକଳାରେ ମଜ୍ଜିତ ରହି ଗୋଟିଏ ଖୋଳ ଏବଂ ଦୁଇ ହଳ ଗିନିରେ ଆମେ ଏ କାର୍ଯ୍ୟକ୍ରମ କରୁ, ଯାହାକି ନିଷ୍ଠାର ସହିତ ସେବକମାନେ ଏହାକୁ ପାଳନ କରନ୍ତି। ମୁକ୍ତ ରଙ୍ଗମଞ୍ଚ ଆମର 2 କିଲୋମିଟର ବ୍ୟାପୀ, ଯାହାକି ଗଣ୍ଡାବଧକୁ ପ୍ରଭୁ ଶ୍ରୀରାମ ଯାଆନ୍ତି ପିତୃ ଶ୍ରାଦ୍ଧ ପାଳନ କରିବା ପାଇଁ, ସେଇଟା ମୁକ୍ତ ମଞ୍ଚ। ଏବଂ ଏଭଳି ଲୋକଙ୍କର ସମାଗମ ଏବଂ ଏଠି ଭାଇଚାରା ନିହିତ ରହିଛି। 224 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି, ଯାହାକି ନିଷ୍ଠାର ସହିତ।
ଲଙ୍କାପୋଡ଼ି ହେଉଛି ଅଧର୍ମ ଉପରେ ଧର୍ମର ଜୟ। ରାମରାଜ୍ୟ ପ୍ରତିଷ୍ଠା ପାଇଁ ସ୍ୱୟଂ ଭଗବାନ ଯେଉଁ ଇଏ କରିଥିଲେ, ତାହାର ଆଜି ସୁଫଳ ଜନସାଧାରଣଙ୍କ ପାଖରେ ପହଞ୍ଚିବା ଦରକାର। ଲୋକ ନିଜକୁ ରାମରାଜ୍ୟ ଗଠନ କଲା ଭଳିଆ ମାତୃ ସ୍ନେହ, ମାତୃଭକ୍ତି, ଏସବୁ ସଦ୍ଭାବନା ଲୋକ ମନରେ ଜାଗ୍ରତ ହେବା ନିହାତି ଆବଶ୍ୟକ। ଆମେ ଦଶପଲ୍ଲାବାସୀଙ୍କ ଅନୁଦାନରେ ଏହି ଯାତ୍ରା ପ୍ରଚାର ପ୍ରସାର କରି 224 ବର୍ଷରେ ପହଞ୍ଚିଛୁ। ତେଣୁକରି ସରକାରୀ ଅନୁଦାନ ପାଇବା ପାଇଁ ଆମେ ହେଉଛୁ ହକଦାର। ବରଗଡ଼ ଧନୁଯାତ୍ରା 50 ବର୍ଷ ଭିତରେ ହେଇଛି। ଆମ ଯାତ୍ରା ଲିଖିତ ଭାବରେ 224 ବର୍ଷରେ ପହଞ୍ଚିଛି। ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ସରକାର ଦଶପଲ୍ଲା ରାଜାଙ୍କ ସହିତ ଚୁକ୍ତି କରିଛନ୍ତି, ଏହା ସରକାରୀ ଅନୁଦାନରେ ଚାଲିବ। କିନ୍ତୁ ବିଡ଼ମ୍ବନାର ବିଷୟ, ସରକାର ଏହାକୁ ଉପେକ୍ଷା କରି ଅନ୍ୟକୁ ପ୍ରିୟାପ୍ରୀତି ଦୂଷଣ କରିଦେଉଛନ୍ତି। ତେଣୁକରି ଆମର ସରକାରଙ୍କ ପାଖରେ ଦାବି ଯେ ଏ ସରକାରକୁ ମାନ୍ୟତା ଦେଇ ଆମକୁ ପ୍ରୋତ୍ସାହନ ରାଶି ଦିଅନ୍ତୁ।
ଏ ମହୋତ୍ସବରେ ଏକମାତ୍ର ବାର୍ତ୍ତା ହେଉଛି ଯେ ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟର ଆଧାରରେ ଭଗବାନ ରାମଙ୍କ ଜୀବନରୁ ପ୍ରେରଣା ନେଇକି ଆଦର୍ଶ ଯୁବକମାନେ ତିଆରି ହୁଅନ୍ତୁ ଦଶପଲ୍ଲାରେ ଏବଂ ମହାବୀର ଭଳି ଶକ୍ତିଶାଳୀ ହୁଅନ୍ତୁ। ଶକ୍ତି ଏବଂ ଭକ୍ତି ଦୁଇଟିର ମିଶ୍ରଣରେ ଏ ମାଟିର ବିକାଶ କରନ୍ତୁ। ନିଶ୍ଚିତ ଭାବରେ ଲଙ୍କାପୋଡ଼ି ଯାତ୍ରା କୌଣସି ଗୁଣରେ ଧନୁଯାତ୍ରାଠୁ ବି କମ୍ ନୁହେଁ। ଆଗାମୀ ଦିନରେ ଏ ବି ଯେଉଁଭଳି ଭାବରେ କହୁଥିଲେ, ସମଗ୍ର ଭାରତବର୍ଷରେ ଦ୍ୱିତୀୟ ବୃହତ ଯାତ୍ରା ମହୋତ୍ସବ ବାରାଣସୀ ପରେ ଏତେ ସଂଖ୍ୟାରେ ଜନସମାଗମ ଆଉ ମାସ ଧରିକିରି ରାମ ନାଟକ ଦେଖିବା, ଏତେ ଲୋକ, ହଜାର ହଜାର ଶ୍ରଦ୍ଧାଳୁ ଆସିକିରି, ଇଏ ଛୋଟିଆ କଥା ନୁହେଁ। ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି ଇଏ କିଭଳି ଭାବରେ ସମଗ୍ର ପୃଥିବୀରେ ଏହାର ଖ୍ୟାତି ଅର୍ଜନ ହେବ ଏବଂ ଏବେ ଭାରତବର୍ଷରେ ଇଏ ରାମନାଟକ ଦଶପଲ୍ଲାର ଅଦ୍ୱିତୀୟ ନାଟକ ହିସାବରେ ପ୍ରତିପାଦିତ ହେଇଛି।
ଆଗାମୀ ଦିନରେ ସମଗ୍ର ପୃଥିବୀରେ ମଧ୍ୟ ଇଏ ଅଦ୍ୱିତୀୟ।